ଦ୍ୱାରିକା ଏମିତି ଏକ ପ୍ରାଚୀନ ସହର, ଯାହାକୁ ଭଗବାନ ଶ୍ରୀକୃଷ୍ଣ ସ୍ଥାପନ କରିଥିଲେ। ହେଲେ ଏମିତି ଅଚାନକ କ'ଣ ହେଲା ଯେ ଏ ସମ୍ପୂର୍ଣ୍ଣ ଦ୍ୱାରିକା ନଗରୀ ଜଳମଗ୍ନ ହୋଇଗଲା? ସମୁଦ୍ରରେ ଆଜି ବି ଏହାର ଅବଶିଷ୍ଟାଂଶ ଦେଖିବାକୁ ମିଳେ। ତେବେ ଚାଲନ୍ତୁ ଜାଣିବା ଦ୍ୱାରିକାର ଐତିହାସିକ ରହସ୍ୟ କ'ଣ। ବ୍ୟାସଦେବଙ୍କ ମହାଭାରତ ଅନୁସାରେ ମଥୁରାରୁ ଶ୍ରୀକୃଷ୍ଣ ଆସିବା ପରେ ଏକ ବିଶାଳ ଓ ସୁନ୍ଦର ଭବ୍ୟ ନଗରୀ ସ୍ଥାପନ କରିଥିଲେ। ଏହି ନଗରୀର ନାମ ଥିଲା ଦ୍ୱାରିକା। ଶ୍ରୀକୃଷ୍ଣଙ୍କ ମୃତ୍ୟୁ ପରେ ସମ୍ପୂର୍ଣ୍ଣ ଦ୍ୱାରିକା ନଗରୀ ସମୁଦ୍ରରେ ଲୀନ ହୋଇଯାଇଥିଲା। ରିସର୍ଚ୍ଚ ଅନୁସାରେ ଦ୍ୱାରିକା ନଗରୀ 9000 ବର୍ଷ ପୁରୁଣା। ସେହି ସମୟରେ ଏହି ରାଜ୍ୟଟି ଭାରତ ଭୂଖଣ୍ଡର ସବୁଠୁ ବିକଶିତ ରାଜ୍ୟ ଥିଲା, ଯେଉଁ ରାଜ୍ୟଟି ଆଜି ବି ଆଧୁନିକ ସହରଠାରୁ କିଛି କମ୍ ନଥିଲା। ପୌରାଣିକ ସମୟରେ ଏମିତି ବହୁତ ସାରା କାହାଣୀ ଅଛି, ଯାହାକୁ ଆମେ କେବଳ ମିଥ୍ ବୋଲି ଭାବୁଛନ୍ତି। କିନ୍ତୁ ସତ ଏହା ଅଟେ ଯେ ଧରିତ୍ରୀର ବିକାଶ ସହ ଏହି ସଭ୍ୟତାର ପୌରାଣିକ ଇତିହାସ ସବୁଦିନ ପାଇଁ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି, ଯାହାକୁ ଆଜି ବି ସମୁଦ୍ରରେ ଖୋଜାଯାଇ ରହିଛି। ସମୁଦ୍ର ଗର୍ଭରୁ ଆଜି ବି ଏମିତି କିଛି ଭଗ୍ନାବଶେଷ ମିଳିଛି, ଯାହା ଏହି ପୌରାଣିକ କଥାକୁ ସତ ବୋଲି ପ୍ରମାଣ କରୁଛି। ଏମାନଙ୍କ ମଧ୍ୟରୁ ଗୋଟିଏ ହେଲା ଦ୍ୱାରିକା ନଗରୀର ରହସ୍ୟ। ହିମଯୁଗର ସମାପ୍ତି ସହ ଶେଷ ହୋଇଥିଲା ଏହି ଦ୍ୱାରିକା। 9000 ବର୍ଷ ପୂର୍ବେ ହିମଯୁଗର ସମାପ୍ତି ହୋଇଥିଲା, ଯାହାଦ୍ୱାରା ସମୁଦ୍ରର ଜଳସ୍ତର ଏତେ ପରିମାଣରେ ବୃଦ୍ଧି ହୋଇଯାଇଥିଲା ଯେ ସମୁଦ୍ର କୂଳରେ ଅବସ୍ଥିତ ଅନେକ ବିକଶିତ ସଭ୍ୟତା ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିଲେ। ଇତିହାସବିତ୍ଙ୍କ ମତ ଅନୁସାରେ ଭଗବାନ ଶ୍ରୀକୃଷ୍ଣଙ୍କ ଦେହତ୍ୟାଗ ପରେ ଦ୍ୱାରିକାକୁ ଜାଣିଶୁଣି ନଷ୍ଟ କରିଦିଆଯାଇଥିଲା। ଭଗବାନ ଶ୍ରୀକୃଷ୍ଣ ମଥୁରାରୁ ଯିବା ପରେ ନିଜର ପୈତୃକ ଭୂମିକୁ ରହିବା ଉପଯୋଗୀ କରିଥିଲେ। ଏହାକୁ ଶ୍ରୀକୃଷ୍ଣଙ୍କର କର୍ମଭୂମି ବୋଲି ମଧ୍ୟ କୁହାଯାଏ। ଦ୍ୱାରିକା ଭାରତର ସାତଟି ପ୍ରାଚୀନ ସଭ୍ୟତାମାନଙ୍କ ମଧ୍ୟରେ ଗୋଟିଏ ଥିଲା। ବାକି ଛଅଟି ସଭ୍ୟତା ଗୁଡ଼ିକ ହେଲା ମଥୁରା, କାଶୀ, ହରିଦ୍ୱାର, ଅବନ୍ତିକା, କାଞ୍ଚିପୁରମ ଏବଂ ଅଯୋଧ୍ୟା। କିଛି ଲୋକ ଦ୍ୱାରିକାକୁ ଦ୍ୱାରାବତୀ, କୁଶସ୍ଥଳୀ, ଆନର୍ତ୍ତକ, ଓଖାମଣ୍ଡଳ, ଗୁମ୍ତିନଗର, ଦ୍ୱାରକା, ଚକ୍ରତୀର୍ଥ, ଅନ୍ତର୍ଦ୍ୱୀପ ଏବଂ ବାରିଦୁର୍ଗ ନାମରେ ଜାଣନ୍ତି। ଏହି ସହରର ଚାରିଦିଗରେ ଲମ୍ବା ପାଚେରୀ ଥିଲା, ଯେଉଁଥିରେ ଅନେକ ଦ୍ୱାର ମଧ୍ୟ ଥିଲା। ଏହି ସହରକୁ ପ୍ରବେଶ ପାଇଁ ଅନେକ ଦ୍ୱାର ଥିବାରୁ ଏହି ସହରର ନାମ ଦ୍ୱାରିକା ହୋଇଥିଲା। କୁହାଯାଏ ଯେ ସମୁଦ୍ର ମଧ୍ୟରେ ଆଜି ବି ଏହି ସହରର ପ୍ରାଚୀର ଦେଖିବାକୁ ମିଳେ। କୁହାଯାଏ ଯେ ଶ୍ରୀକୃଷ୍ଣ ଯେବେ କଂସର ବଧ କରିଥିଲେ, ଜରାସନ୍ଧ କୃଷ୍ଣ ଓ ଯଦୁବଂଶର ବିନାଶ ପାଇଁ ଶପଥ ନେଇଥିଲେ। ଏଥିପାଇଁ ଜରାସନ୍ଧ ବାରମ୍ବାର ମଥୁରା ଏବଂ ଯଦୁବଂଶ ଉପରେ ଆକ୍ରମଣ କରୁଥିଲା। ଏହିପରି ଅତ୍ୟାଚାର ବଢ଼ିବାକୁ ଲାଗିଲା। ଏଥିପାଇଁ ଶ୍ରୀକୃଷ୍ଣ ଯାଦବମାନଙ୍କର ସୁରକ୍ଷା ନିମନ୍ତେ ମଥୁରାକୁ ଛାଡ଼ିବା ପାଇଁ ନିର୍ଣ୍ଣୟ ନେଇଥିଲେ। ଭଗବାନ ଶ୍ରୀକୃଷ୍ଣ ତାଙ୍କର 18 ନୂଆ ବନ୍ଧୁମାନଙ୍କ ସହ ଦ୍ୱାରିକା ପଳାଇ ଆସିଲେ। ଦ୍ୱାରିକାରେ ସମସ୍ତେ ଶାନ୍ତିରେ ରହିବାକୁ ଲାଗିଲେ। 36 ବର୍ଷ ପର୍ଯ୍ୟନ୍ତ ଶ୍ରୀକୃଷ୍ଣ ରାଜୁତି କଲା ପରେ ତାଙ୍କର ଦେହାନ୍ତ ହୋଇଗଲା। ସେହି ସମୟରେ ଯାଦବମାନେ ପରସ୍ପର ସହ ଯୁଦ୍ଧ କରିବାକୁ ଲାଗିଲେ। ଜରାସନ୍ଧ ଏବଂ ୟମନ ଲୋକ ତାଙ୍କର ପରମ ଶତ୍ରୁ ମଧ୍ୟ ଥିଲେ। ଏହିପରି ଭାବରେ ସମୁଦ୍ର ଏବଂ ଆକାଶରୁ ଆକ୍ରମଣ କରାଗଲା। କୁହାଯାଏ ଯେ ଶ୍ରୀକୃଷ୍ଣଙ୍କର ମୃତ୍ୟୁ ପରେ ଦ୍ୱାରିକାର ଶେଷ ରାଜା ଥିଲେ ବଜ୍ରନାଭ। ଦ୍ୱାରିକା ସମୁଦ୍ରରେ ବୁଡ଼ିବା ପୂର୍ବରୁ ବଜ୍ରନାଭ ଏବଂ ଅର୍ଜୁନ ଦ୍ୱାରିକାର ସମସ୍ତ ବାସୀଙ୍କୁ ହସ୍ତିନାପୁରକୁ ନେଇଯାଇଥିଲେ। ଏମାନଙ୍କ ଯିବା ପରେ ଦ୍ୱାରିକା ନଗରୀ ସମ୍ପୂର୍ଣ୍ଣ ଭାବରେ ସମୁଦ୍ରରେ ବୁଡ଼ି ଯାଇଥିଲା। ଏମିତିରେ ପ୍ରଶ୍ନ ଉଠେ ଯେ ଦ୍ୱାରିକା ନଗରୀ କିପରି ସମ୍ପୂର୍ଣ୍ଣ ଭାବରେ ସମୁଦ୍ରରେ ମିଶି ପାରିଲା? କୁହାଯାଏ ଯେ ଦ୍ୱାରିକା ନଗରୀ ସମୁଦ୍ରରେ ମିଶିବାର କାରଣ ପ୍ରାକୃତିକ ବିପର୍ଯ୍ୟୟ ହୋଇଥାଇପାରେ। ଆଉ କିଛି ମତ ଅନୁସାରେ ଏହାକୁ ଏଲିୟନ ମାନେ ନଷ୍ଟ କରିଥାଇପାରନ୍ତି। ଯେବେ ଏହା ନଷ୍ଟ ହେବାର କୌଣସି ସଠିକ ପ୍ରମାଣ ନ ମିଳିପାରିଲା, ବୈଜ୍ଞାନିକମାନେ ଏହି ରହସ୍ୟ ଉପରୁ ପରଦା ଉଠାଇବାକୁ ଯାଇ ସମୁଦ୍ରରେ ସନ୍ଧାନ ଆରମ୍ଭ କରିଥିଲେ। ଏହି ସମୟରେ ଖୋଜ କରୁଥିବା ବ୍ୟକ୍ତି ସମୁଦ୍ରର 100 ଫୁଟ ତଳେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ପରି ଭଗ୍ନାବଶେଷ ଠାବ କରିଥିଲେ। ଦ୍ୱାରିକାର ସମୁଦ୍ର ମଧ୍ୟରେ ଥିବା ଅବଶେଷ ଉପରେ ଭାରତୀୟ ବାୟୁସେନାର ପ୍ରଥମେ ନଜର ପଡ଼ିଥିଲା। ଏହାପରେ 1917ରେ ଜାମନଗର ଗଜେଟିଆନରେ ଏହାର ଉଲ୍ଲେଖ କରାଯାଇଥିଲା। ଏହା ପୂର୍ବରୁ ଲୋକମାନଙ୍କର ମତ ଥିଲା ଯେ ଦ୍ୱାରିକା ନଗରୀ ଏକ କାଳ୍ପନିକ ସହର ଅଟେ। ଏହି କଳ୍ପନାକୁ ଆର୍କିଓଲୋଜିଷ୍ଟ ପ୍ରଫେସର ଏସ୍ ଆର୍ ରାମ ସତ୍ୟ ବୋଲି ପ୍ରମାଣିତ କରିଥିଲେ। 1989ରୁ 80 ମଧ୍ୟରେ ପ୍ରଫେସର ଏସ୍ ଆର୍ ରାମ ଏବଂ ତାଙ୍କର ଟିମ୍ 560 ମିଟର ଏକ କାନ୍ଥକୁ ଠାବ କରିଥିଲେ। ସେହି ସ୍ଥାନରେ କିଛି ପୌରାଣିକ ସମୟର ପାତ୍ର ମଧ୍ୟ ଠାବ କରାଯାଇଥିଲା, ଯାହାକି 1528 ଖ୍ରୀଷ୍ଟପୂର୍ବରୁ 3000 ଖ୍ରୀଷ୍ଟପୂର୍ବ ମଧ୍ୟରେ ହୋଇଥାଇପାରେ। ଏହା ବ୍ୟତୀତ ସିନ୍ଧୁଘାଟି ସଭ୍ୟତାର ଅବଶେଷ ମଧ୍ୟ ଠାବ କରାଯାଇଥିଲା। ଏହି ସମୟରେ ଏସ୍ ଆର୍ ରାମ ବହୁତ ସାରା ରହସ୍ୟ ଉପରୁ ପରଦା ଉଠାଇଥିଲେ। 2005 ଏବଂ 2007 ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ନିର୍ଦ୍ଦେଶ କ୍ରମେ ନୌସେନାର ବୁଡ଼ାଳିମାନେ ସମୁଦ୍ରରେ ବୁଡ଼ି ଯାଇଥିବା ଅବଶିଷ୍ଟାଂଶକୁ ଠାବ କରିଥିଲେ। 2005 ମସିହା ଅଭିଯାନ ସମୟରେ ସମୁଦ୍ରରେ ଛୋଟ ଛୋଟ ପଥର ମୂର୍ତ୍ତି ସହ 200ରୁ ଉର୍ଦ୍ଧ୍ୱ ସାମ୍ପୁଲ ଜମା କରାଯାଇଥିଲା। ନୌସେନାର ବୁଡ଼ାଳିମାନେ 4000 ବର୍ଗ ମିଟର ମଧ୍ୟରେ ଅବଶେଷକୁ ଖୋଜିଥିଲେ। ଏହାକୁ ପ୍ରଥମେ ଚୂନପଥର କୁହାଯାଉଥିଲା। ପରେ ଆର୍କିଓଲୋଜିଷ୍ଟମାନେ ସୂଚନା ଦେଇଥିଲେ ଯେ ଏହି ସାମ୍ପୁଲ ଗୁଡ଼ିକ ବହୁତ ବିଶାଳ ସମୃଦ୍ଧିଶାଳୀ ନଗର ଏବଂ ମନ୍ଦିରର ଅବଶେଷ ଅଟେ। ଏହି ସାମ୍ପୁଲକୁ ଦେଶର ଲାବୋରେଟୋରୀକୁ ମଧ୍ୟ ପଠାଯାଇଥିଲା ଏବଂ ବିଭିନ୍ନ ପ୍ରକାର ଅନ୍ତର୍ଜାତୀୟ ଲାବୋରେଟୋରୀକୁ ମଧ୍ୟ ପଠାଯାଇଥିଲା। ଏହି ଅନ୍ତର୍ଜାତୀୟ ଲାବୋରେଟୋରୀ ଗୁଡ଼ିକ ଆମେରିକା, ଇସ୍ରାଏଲ, ଶ୍ରୀଲଙ୍କା ଏବଂ ବ୍ରିଟେନରେ ଅବସ୍ଥିତ। ସାମ୍ପୁଲ ଗୁଡ଼ିକ ବିଦେଶୀ ଲାବୋରେଟୋରୀକୁ ପଠାଇବାର ଉଦ୍ଦେଶ୍ୟ ଯେପରି ଏହି ତଥ୍ୟ ଉପରେ କୌଣସି ସନ୍ଦେହ ନ ରହେ। 2001ରେ ସରକାର ଗୁଜୁରାଟ ସମୁଦ୍ର ତଟରେ ପ୍ରଦୂଷଣ ଦ୍ୱାରା ହେଉଥିବା କ୍ଷତିର ଯାଞ୍ଚ କରିବା ପାଇଁ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଓସନ୍ ଟେକ୍ନୋଲୋଜିକୁ ଦାୟିତ୍ୱ ଦେଇଥିଲେ। ଯେବେ ସମୁଦ୍ର ମଧ୍ୟରେ ଯାଞ୍ଚ କରାଗଲା, ମାନବ ନିର୍ମିତ ନଗର ମିଳିଥିଲା। ରିସର୍ଚ୍ଚରୁ ଜଣାଗଲା ଯେ ଏହି ନଗର 32,000 ବର୍ଷ ପୁରୁଣା ଏବଂ 9000 ବର୍ଷ ହେଲା।
ଏହା ସମୁଦ୍ର ଗର୍ଭରେ ରହିଅଛି। ଆଜି ବି ଏହି ସ୍ଥାନରେ ଖୋଜ ଜାରି ରହିଛି ଯେ ଦ୍ୱାରିକା ନଗରୀ କିପରି ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିଲା। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓରୁ କିଛି ଜାଣିବାକୁ ମିଳିଥିଲେ ନିଶ୍ଚୟ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।